ହ୍ୟାଲୋ ମାଇ ଡିୟର୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ welcome ହେଇଥିଲା, ତ ସେ ୱେଲକମ୍ରେ ଆମେ କେମିତି ସବୁ welcome କରିକି ନେଇଥିଲୁ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ମାନଙ୍କୁ। ତ ମୁଁ ଭ୍ଲଗ୍ରେ ତ ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଇଣ୍ଡିଭିଜୁଆଲି ଏଇଟା କେବଳ ୱେଲକମ୍ର ଭିଡ଼ିଓ, ଯେଉଁଟା ବନ୍ଦାପନା କରିକି ଆମେ ଭିତରକୁ ନେଇଥିଲୁ, ତ ତାର ହିଁ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ। ତ ତାଙ୍କୁ welcome କରିବା ପାଇଁ ଠିଆ ହେବା ଟାଇମ୍ରେ ଆମକୁ ଆମ welcome କଥା ମନେ ପଡ଼ୁଥିଲା। ତ ଆମକୁ ଆମ ସିନିୟର ମାନେ ମଧ୍ୟ ଏଇ ଟାଇପ୍ର କିଛି ଏମିତି କିଛି ଚର୍ଚ୍ଚା କରିକି ଆମକୁ ଭିତରକୁ ନେଇଥିଲେ, ସେଇଭଳିଆ ଫିଲିଙ୍ଗସ୍ ଆସିଥିଲା। ତ ଏଇ ଆମ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ସମସ୍ତେ ଆସୁଛନ୍ତି ଜଣଙ୍କ ପରେ ଜଣେ, ଆଉ ଆମେ ତାଙ୍କୁ ବନ୍ଦାପନା କରି ଭିତରକୁ ନେଉଛୁ। ତାଙ୍କୁ କୁହାହେଇଥିଲା 9:30 ଭିତରେ ଆସିବା ପାଇଁ, ତ ସେମାନେ ବି ଲେଟ୍ରେ ଆସିଲେ, ଆମ ପିଲା ମଧ୍ୟ ଲେଟ୍ରେ ଆସିଲେ। ତ ସବୁ କାର୍ଯ୍ୟକ୍ରମ ଲେଟ୍ରେ ବି ଷ୍ଟାର୍ଟ ହେଲା। ତ ଯଦି ଆପଣମାନେ ମୋର ଫୁଲ୍ ଭିଡ଼ିଓ, ଫୁଲ୍ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଯାଇକି ଦେଖି ନିଅନ୍ତୁ। ଯଦି ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ଙ୍କ ଭିତରେ କେହି ଦେଖୁଛନ୍ତି, ତାହେଲେ କମେଣ୍ଟ କରିବାକୁ ଭୁଲିବେନି। ଆଉ ତା ସହିତ ଏଇଟା ଇଣ୍ଡିଭିଜୁଆଲ୍ ପକାଇବାର କାରଣ ହେଉଛି ଟିକେ ସ୍ପେଶିଆଲ୍ ଫିଲ୍ କରିବା ଯେ ଆମ ପାଇଁ ଗୋଟେ ଭିଡ଼ିଓ ଡେଡିକେଟ୍। ମୁଁ ଏଇଟା ତମମାନଙ୍କ ପାଇଁ ଡେଡିକେଟ୍ କରିଛି। ତମେମାନେ ତ ଇନଷ୍ଟିଚ୍ୟୁସନାଲ୍ welcome already ତମର ହେଇସାରିଛି, ଇଣ୍ଡକ୍ସନ୍ ପ୍ରୋଗ୍ରାମ୍, ତା ସହିତ ତମର କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆମର ଗୋଟେ ପରମ୍ପରା ରହିଆସିଛି ଯେ ସିନିୟର ମାନେ ଜୁନିୟରମାନଙ୍କୁ welcome କରିକି ନେବେ, ଗୋଟେ ଭୋଜି ରଖିବେ, welcome କରିକି ନେବେ। ତ ସେଇ ପରମ୍ପରା ମଧ୍ୟ ଆମେ ନ ଭାଙ୍ଗି ତମମାନଙ୍କୁ welcome କରିଥିଲୁ। ଆଉ ଆଶା କରୁ କି ଆମକୁ ମଧ୍ୟ ତମେ ଫେୟାରୱେଲ୍ ଭଲ ଭାବରେ ଦେବ। ତ ତାଙ୍କୁ ଦେବା ଭିତରେ ଜିନିଷ ଥିଲା ଗୋଟେ ଗୋଲାପ ଫୁଲ, ଗୋଟେ ପେନ୍, ଗୋଟେ ଚକୋଲେଟ୍ ଇତ୍ୟାଦି। ଇଏ ଆମର ଟୁଇନ୍ ସିଷ୍ଟର ଆସିଛନ୍ତି। ତ ମୁଁ ଆଙ୍କୁ ଦେଖି ଫାଷ୍ଟ ଭାବିଥିଲି ଇଏ କ'ଣ ଟୁଇନ୍ସ ନା ସିରିୟସଲି, ମାନେ ଦୁଇ ମାନେ ଲାଗୁଛନ୍ତି ଦୁଇ ସାଙ୍ଗ, ଦୁଇ ଭଉଣୀ ଭଳିଆ, କିନ୍ତୁ ପ୍ରକୃତରେ ହିଁ ସେମାନେ ଟୁଇନ୍ସ ବାହାରିଲେ। ଙ୍କ ଭିତରେ ଯଦି ନିଜେ ଦେଖୁଥିବେ ତ କମେଣ୍ଟ କରିବେ। ଯଦି କେହି ସାଙ୍ଗ, ଭଉଣୀ କିମ୍ବା ଗାଁର ପିଲା ପଢ଼ୁଥିବେ, ତ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି।
ଫାର୍ଷ୍ଟ ଇୟର୍ ପିଲାଙ୍କ ଭିତରେ ସମସ୍ତ ଗାର୍ଲସ ଆସିସାରିଛନ୍ତି ଆଉ ଇଏ ହେଉଛନ୍ତି ଆମ ସୁନ୍ଦରୀମାନେ, ଯିଏକି welcome କରିବା ପାଇଁ ଠିଆ ହେଇଛନ୍ତି। Welcome ହେଇକି ଆସି ସାରିଲା ପରେ ଏମାନେ ସବୁ ଏମିତି ଆସିକି ବସିଛନ୍ତି। ଆଉ ଆ ପରେ ଆମର ଆସିବେ, ଏ ଦେଖନ୍ତୁ, ଏମିତି ସବୁ ବସିଛନ୍ତି। ଆଉ ଆ ପରେ ଆମର ଆସିବେ ବଏଜ୍। ବଏଜ୍ ମାନେ ଆସିନାହାନ୍ତି, ଏବେ ଆସିଗଲେଣି ବଏଜ୍ ମାନେ। ଯେହେତୁ ସିନିୟର ଦିଦି ମାନେ welcome କରୁଛନ୍ତି, ତ ଟିକେ ସେମାନେ ଅକ୍ୱାର୍ଡ଼ ତ ଫିଲ୍ କରିବେ, କାହିଁକିନା କୌଣସି ବଏଜ୍ ନାହାନ୍ତି ତାଙ୍କ ଭିତରେ, ସମସ୍ତେ ଗାର୍ଲସ ମାନେ ସେମାନେ ଠିଆ ହେଇଛନ୍ତି, ତ ସେମାନେ ଟିକେ ଫିଲ୍ କରୁଛନ୍ତି। ଆଉ ଫାର୍ଷ୍ଟ ଇୟର୍ DLED student ସମସ୍ତେ ଆସିସାରିବା ପରେ ଆମେମାନେ ୱେଟ୍ କରୁଛୁ ଟିଚର୍ମାନଙ୍କୁ। ଟିଚର୍ସ ମାନେ ମଧ୍ୟ ଆସିସାରିଲେଣି। ଲୋଚନ ସାର୍, ଗିରି ସାର୍, ସୁଶାନ୍ତ ସାର୍, ଚିତ୍ତ ସାର୍ ଆଉ ଅନ୍ୟମାନେ ପରେ ଆସିବେ ବୋଧେ। ଏବେ ଆମେ ୱେଟ୍ କରୁଛୁ ପ୍ରିନ୍ସିପାଲଙ୍କୁ, ସେ କେତେବେଳେ ଆସିବେ। ତ ପ୍ରିନ୍ସିପାଲ ଆସିଲା ପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଆମ ମ୍ୟାଡ଼ାମମାନଙ୍କ ଭିତରେ ଆମର ସ୍ମିତା ମ୍ୟାଡ଼ାମ, ପ୍ରଜ୍ଞା ମ୍ୟାଡ଼ାମ ଆସୁଛନ୍ତି। ଆମର ଆଉ କୌଣସି ମ୍ୟାଡ଼ାମ ଆଜି ନାହାନ୍ତି ଉପସ୍ଥିତ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ନାହାନ୍ତି, ସ୍ମିତା ମ୍ୟାଡ଼ାମ ନାହାନ୍ତି। ଆମର ଫାଇନାଲି ପ୍ରିନ୍ସିପାଲ ସାର୍ ଆସିଗଲେଣି, ବର୍ତ୍ତମାନ ସେ ଯାଉଛନ୍ତି। ଆଉ ତାପରେ ଆମର ଭିତରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେବ। ତ ଭିଡ଼ିଓରେ ଏତିକି ହିଁ, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଟାଟା।